ବର୍ତ୍ତମାନ ସେମିତି କିଛି ସିଗ୍ନିଫିକାଣ୍ଟ ୱେଦର ସିଷ୍ଟମ୍ ନାହିଁ, ଆଉ ବର୍ଷାର ବି ସେମିତି କିଛି ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ, କିନ୍ତୁ ଗୋଟେ ଦୁଇଟା ଜିଲ୍ଲାରେ, ଗୋଟେ ଦୁଇଟା ଜାଗାରେ ଏମିତି ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ କି ଏବେ ଯେଉଁ ଅବପାତଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ପଡ଼ିଛି, ଯାହାଫଳରେ କି ଆମର ଯେଉଁ ୱିଣ୍ଡର ଦିଶା ଚେଞ୍ଜ ହେଇଛି, ଏବେ ଇଷ୍ଟର୍ଲି ହେଇଛି, ଯେଉଁଟାକି ପୂର୍ବରୁ ମଏଶ୍ଚର ନେଇକି ୱିଣ୍ଡ ଆସୁଛି, ଯାହାଫଳରେ କି କିଛି କିଛି ଜାଗାରେ ବାଦଲ ବନିବ ଆଉ ପାର୍ଟଲି କ୍ଲାଉଡ଼ି ସ୍କାଏ ରହିବ, ଆଉ ଗୋଟେ ଦୁଇଟା ଜାଗାରେ ବର୍ଷା ବି ହେଇପାରେ। ସେଥିପାଇଁ ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବା, ବର୍ଷା ହେଇପାରେ ଗୋଟେ କିମ୍ବା ଦୁଇଟା ଜାଗାରେ। ବେଶୀ ବର୍ଷା ନାହିଁ, ହାଲକା ବର୍ଷା ହେଇପାରେ, କିନ୍ତୁ ହାଲକାରୁ ବି ମଧ୍ୟମ ବର୍ଷା ବି ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ସୁନ୍ଦରଗଡ଼ ଜିଲ୍ଲାରେ। ଆଉ କାଲି ପାଇଁ ଯଦି ଦେଖିବା, 17 ତାରିଖରେ ବି ବର୍ଷା ଜାରି ରହିବ, କିନ୍ତୁ ବହୁତ କମ୍ ବର୍ଷା, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ ଗୋଟେ କିମ୍ବା ଦୁଇଟା ଜାଗାରେ, ଯେମିତିକି କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ। ଆଉ 18 ତାରିଖ ପାଇଁକା ବର୍ଷା ରହିବ, ଇଭିନ୍ ଥଣ୍ଡରଷ୍ଟର୍ମ, ଲାଇଟନିଂ ବି ରହିବାର ସମ୍ଭାବନା ରହିଛି। ବର୍ଷା ହାଲକା ମଧ୍ୟମ ଧରଣର ବର୍ଷା କାଁ ଭାଁ ଜାଗାରେ କୋଷ୍ଟାଲ ଓଡ଼ିଶାରେ, ଯେମିତିକି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାରେ ରହିବା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାରେ ବି କାଁ ଭାଁ ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ଗୋଟେ ଦୁଇଟା ଜାଗାରେ ବିଜୁଳି ଆଉ ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। 19 ତାରିଖରେ ବି କୋଷ୍ଟାଲ ଓଡ଼ିଶାରେ ଆଉ ଆମର ଇଣ୍ଟିରିୟର, ସାଉଥ ଇଣ୍ଟିରିୟର ଓଡ଼ିଶାରେ ବି ବର୍ଷା ହେବାର ସମ୍ଭାବନା ରହିଛି। That two ହାଲକାରୁ ମଧ୍ୟମ ଧରଣର ବର୍ଷା, କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେଇପାରେ। ଆଉ 20, 21 ତାରିଖ ଆଡ଼କୁ ବି ବର୍ଷାର ପରିମାଣ ଆହୁରି କମିଯିବ। ଇଭିନ୍ 21 ତାରିଖରେ କେବଳ ଗୋଟେ କିମ୍ବା ଦୁଇଟା ଜିଲ୍ଲାରେ, ଯେମିତି କୋରାପୁଟ, ମାଲକାନଗିରିରେ କାଁ ଭାଁ ଜାଗାରେ ବର୍ଷା ହେଇପାରେ, ହାଲକା ବର୍ଷା। ଆଉ 22 ତାରିଖରେ ବି ମୟୂରଭଞ୍ଜ, କେଉଁଝର, ବାଲେଶ୍ୱରରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଆମେ 18 ତାରିଖ, 19 ତାରିଖ, 20 ତାରିଖ ପାଇଁ ଯେଉଁ ଦେଇଛୁ ବିଜୁଳି ଘଡ଼ଘଡ଼ିର ୱାର୍ଣ୍ଣିଂ ଯେଉଁ ଜାରି କରାଯାଇଛି, ମୋଷ୍ଟଲି 18 ତାରିଖରେ କୋଷ୍ଟାଲ ଓଡ଼ିଶାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଆଉ 19 ତାରିଖରେ କୋଷ୍ଟାଲ ଓଡ଼ିଶାରେ ରହିବ, ତା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ନବରଙ୍ଗପୁର ଜିଲ୍ଲାରେ ବି ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଆଉ 20 ତାରିଖରେ ବି କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଜିଲ୍ଲାରେ ବର୍ଷା ସହିତ, ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ କିଛି ୱାର୍ଣ୍ଣିଂ ନାହିଁ। ଆଉ ଆମ କୋଷ୍ଟରେ, ଓଡ଼ିଶା କୋଷ୍ଟରେ, ନର୍ଥ ଓଡ଼ିଶା କୋଷ୍ଟ, ଦକ୍ଷିଣ ଓଡ଼ିଶା କୋଷ୍ଟରେ ଫିସରମ୍ୟାନ୍ ମାନଙ୍କ ପାଇଁ କିଛି ବି ୱାର୍ଣ୍ଣିଂ ନାହିଁ। କିନ୍ତୁ ତାମିଲନାଡ଼ୁ କୋଷ୍ଟ ଆଉ ଆନ୍ଧ୍ରପ୍ରଦେଶ କୋଷ୍ଟ, ଆମର ବେ ଅଫ୍ ବେଙ୍ଗଲର ଯେଉଁ West Central Bay of Bengal, part of East Central Bay of Bengal, South East, South West Bay of ବେଙ୍ଗଲରେ ଫିସରମ୍ୟାନ୍ ମାନଙ୍କ ପାଇଁ ୱାର୍ଣ୍ଣିଂ ରହିଛି। ସେଥିପାଇଁ ଆମ ଫିସରମ୍ୟାନ୍କୁ ଆମ କୋଷ୍ଟ ଛାଡ଼ି ଅଲଗା ଆଡ଼କୁ ଯିବାକୁ ମନା କରାଯାଇଛି। 5 ଦିନ ପାଇଁ ଫିସରମ୍ୟାନ୍ ୱାର୍ଣ୍ଣିଂ ପୁରା ଡିଟେଲ, ପୁରା ଆମର ବଙ୍ଗୋପସାଗରର ୱାର୍ଣ୍ଣିଂ ଆମ ୱେବସାଇଟ୍ରେ ଦିଆଯାଇଛି, ରେଫର କରିବେ।